ବୌଦ୍ଧ ଜିଲ୍ଲା ସଦର ବ୍ଲକର ବ୍ରାହ୍ମଣୀପାଲି ଗ୍ରାମ ପଞ୍ଚାୟତ କୃଷ୍ଣପାଲି ଶିବ ମନ୍ଦିର ପ୍ରାଙ୍ଗଣରେ ଓଡିଶା ଡ୍ରାଇଭର ମହାସଂଘ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବୌଦ୍ଧ ଜିଲ୍ଲା ଡ୍ରାଇଭର ସଂଘର ସଭାପତି ବିପିନ ବିହାରୀ ବ୍ରହ୍ମଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଲୋକନାଥ ମଲ୍ଲିକ ସଭା ପରିଚାଳନା କରିଥିଲେ। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଡ୍ରାଇଭରମାନଙ୍କ ସୁରକ୍ଷା, ସୁବିଧା ସୁଯୋଗ, ସରକାରଙ୍କ ସହାୟତା ପ୍ରତି ଆଲୋଚନା କରାଯାଇଥିଲା। ଡ୍ରାଇଭରମାନେ କିପରି ତାଙ୍କର ସବୁ ସୁବିଧା ସୁଯୋଗ ପାଇପାରିବେ, ସେ ବିଷୟରେ ଜିଲ୍ଲା ସଭାପତି ଆଲୋକପାତ କରିଥିଲେ। ଉକ୍ତ ପଞ୍ଚାୟତର କର୍ମକର୍ତ୍ତା ଚୟନ କରିଥିଲେ, ଯାହାକି ସଭାପତି ଲୋକନାଥ ମଲ୍ଲିକ, ଉପସଭାପତି ସ୍ୱାଧୀନ ପ୍ରଧାନ, ସମ୍ପାଦକ ଦୁଃଖୀରାମ ପ୍ରଧାନ, କୋଷାଧ୍ୟକ୍ଷ ଭାବରେ ବିଭୂତି ପ୍ରଧାନଙ୍କୁ ଉକ୍ତ ପଞ୍ଚାୟତର ଦାୟିତ୍ୱ ଦିଆଗଲା।
ଜୟ ଜଗନ୍ନାଥ। ମୋ ନାଁ ଜିତୁ ପ୍ରଧାନ, ଜାମପାଲି। ଭାଇ ଦେଖୁନ୍, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଭଳିଆ କାମ କରୁଛି। ପ୍ରଥମେ ଆମ ଶୌଚାଳୟ ରାସ୍ତାରେ ପ୍ରତି 50 କିଲୋମିଟର ଗୋଟେ ଗୋଟେ ଦିଅନ୍ତୁ। 2 ନମ୍ବର ପଏଣ୍ଟ ଭାଇ, ଆମ ଦେଖୁନ୍ ଇଏ ଆମ ଯେ
ମୁଇଁ ଉଗ୍ରସେନ ପ୍ରଧାନ, ବଲାଗିରା ମୁଣ୍ଡିପଦରର ଆଡ଼ମିନ୍। ଆମର ଡ୍ରାଇଭର ମହାସଂଘର ଦାବି ହେଉଛି ଗଭର୍ଣ୍ଣମେଣ୍ଟ ପାଖରେ ଯେ 50 କିଲୋମିଟରରେ ଗୋଟେ ଗୋଟେ ଡ୍ରାଇଭରମାନଙ୍କ ଲାଗି ଗୋଟେ ରେଷ୍ଟ ହାଉସ୍ ଦିଆହେଉ। ଯେମିତି ଆଗ ଅଫିସରମାନଙ୍କ ଲାଗି, ରଜାମାନଙ୍କ ଲାଗି ଡାକ ବଙ୍ଗଳା ଦିଆହେଉଥିଲା, ସେନେ ଡ୍ରାଇଭର ଭାଇମାନେ ନାଇଁଆ ଗାଧା ପାଧା କରିପାରିବେ କିମ୍ବା ପରିସ୍ରା ଝାଡ଼ା ଯାଇପାରିବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆମର ଦାବି। ଏବଂ ସଦାବେଳେ ସ୍ୱାସ୍ଥ୍ୟ ସ୍ୱଚ୍ଛ ଭାରତ ବୋଲି ଭାରତ ସରକାର ଡିକ୍ଲାର କରୁଛନ୍, କିନ୍ତୁ ସମସ୍ତ ଡ୍ରାଇଭର ଭାଇମାନେ ବୋତଲ ଧରିକିରି ବାହାରକୁ ଝାଡ଼ା ଫିଟୁଛନ୍। ସେ ଜିନିଷ ଗଭର୍ଣ୍ଣମେଣ୍ଟ ଦେଖୁନାହିଁ କି? ମଳମୁକ୍ତ, ବାହ୍ୟ ମଳମୁକ୍ତ ଗାଁ ବୋଲି ଡିକ୍ଲାର କରାହେଉଛି କିମ୍ବା ସହର ବୋଲି ଡିକ୍ଲାର କରାହେଉଛି। ଗଭର୍ଣ୍ଣମେଣ୍ଟ ଯେନ୍ ଅର୍ଡ଼ର କରୁଛନ୍, ସେ ଅର୍ଡ଼ର ସେମାନେ ରଖୁନ୍ ନିଜେ। ଡ୍ରାଇଭର ଭାଇମାନେ ବୋତଲ ଧରିକିରି କାହିଁ ବାହାରକୁ ଯିବେ? ତାଙ୍କ ଲାଗି ଶୌଚାଳୟ କରାହଉ, ଗାଧୁଆ ଘର କରାହଉ। ଏଇଟା ଗୋଟେ ଲଜ୍ଜାର କଥା ନାହିଁ? ଗଭର୍ଣ୍ଣମେଣ୍ଟକୁ ଲାଜ ଲାଗୁନାହିଁ ସେଥିରେ? ଆଉ ମଦ ପିଇକିରି ଗାଡ଼ି ଚଲେଇ ଆକ୍ସିଡେଣ୍ଟ କରୁଛନ୍ ବୋଲି କହୁଛନ୍। 12 ଘଣ୍ଟା ଗାଡ଼ି ଚଲେଇକିରି ଡ୍ରାଇଭର ମାନେ ଆକ୍ସିଡେଣ୍ଟ କରୁଛନ୍ ବୋଲି କେବେ କିଏ ଆପତ୍ତି କରିଛନ୍ କି? ଅନିଦ୍ରା ଲାଗି ଗାଡ଼ି ଆକ୍ସିଡେଣ୍ଟ ହେଉଛି ବୋଲି କେବେ କହିଛନ୍ କି? କେଉଁ ପୋଲିସ ଭାଇ କହୁଛନ୍ କି ଯେ 24 ଘଣ୍ଟା ଗାଡ଼ି ଚଲେଇକିରି ସେ ଆକ୍ସିଡେଣ୍ଟ କରିଛେ ବୋଲିକିରି? ମଦ ପିଇକିରି ଆକ୍ସିଡେଣ୍ଟ କରିଛନ୍ ବୋଲି ଆଙ୍କୁ ଅଭିଯୋଗ କରୁଛନ୍, କିନ୍ତୁ 24 ଘଣ୍ଟା ଜଣକୁ ଡ୍ୟୁଟି ଦିଆହେଉଛି। 8 ଘଣ୍ଟା ଗଭର୍ଣ୍ଣମେଣ୍ଟର ଡ୍ୟୁଟି ଥିଲେ ବି ଗୋଟେ ଡ୍ରାଇଭରକୁ 24 ଘଣ୍ଟା ଖଟା ହେଉଛି, କିନ୍ତୁ ଦରମା 6 ଘଣ୍ଟାର ବି ଦିଆ ହେଉନାହିଁ। ଗୋଟେ ରେଗୁଲେସନ୍ କରୁନ୍ ଭାରତ ସରକାର କିମ୍ବା ଓଡ଼ିଶା ସରକାର। ଆମେ ଆକ୍ସିଡେଣ୍ଟ ହେଲେ 20 ଲକ୍ଷ ଟଙ୍କା ଆମର ଡିମାଣ୍ଡ ଦଉଁ ଏବଂ ଯେଉଁ ଭାଇମାନେ ଆକ୍ସିଡେଣ୍ଟ ହେଲେ ତାଙ୍କର ଉପରେ ନାଜ୍ଞା କାର୍ଯ୍ୟାନୁଷ୍ଠାନ ଗଭର୍ଣ୍ଣମେଣ୍ଟ ନେଉଛନ୍। ସେ କାହିଁଲେ ଆକ୍ସିଡେଣ୍ଟ ହେଲେ? ସେ ନିଦରେ ହେଲେ ନା ମଦ ପିଇକିରି ହେଲେ? ମାଲିକମାନେ ବି ସେଥିଲାଗି ଦାୟୀ। ଓଭରଲୋଡ଼ିଂ ହେଲେ ଡ୍ରାଇଭିଂ ଲାଇସେନ୍ସ କଟା ହେଉଛି, କିନ୍ତୁ ଗାଡ଼ିରେ ଲୋଡ଼୍ କରାଉଛି କିଏ? ଯଦି ଗୋଟେ ଡ୍ରାଇଭର ଭାଇ ଲୋଡ଼୍ ନାଇଁ ଦେବା, ତାହେଲେ ତାକୁ ଆଉଟ୍ କରିଦେଉଛନ୍। ନୂଆ ପିଲାକୁ ଆଣିକିରି ଆଜ୍ଞା ଡ୍ରାଇଭର ରଖୁଛନ୍। କାହିଁ ଲାଗି? ଲୋଡ଼୍ କରାଲେ ମାଲିକ ଦାୟୀ ହେବେ, ଡ୍ରାଇଭରର କ'ଣ ଭୂମିକା ଅଛି? ସେ ଯେତେ ଟନ୍ ଲୋଡ଼୍ କଲେ ତ ମାଲିକ ବାଧ୍ୟ ଲୋଡ଼୍ କରବା ଲାଗି ଡ୍ରାଇଭର, ନହେଲେ ତାକୁ ଡ୍ରାଇଭର ପଦରୁ ଆଉଟ୍ କରାହେବ। ଜୟ ଜଗନ୍ନାଥ।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।